ଦୋସ୍ତ, ଆସନ୍ତାକାଲି ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ ପାଇଁ ରୋହିତ ଶର୍ମା ଘୋଷଣା କରିଛନ୍ତି ଖତରନାକ ପ୍ଲେଇଂ 11, ଯାହାକୁ ଶୁଣିବା ପରେ ସାଉଥ ଆଫ୍ରିକା ଦଳ ଏବେ ଭୟରେ କମ୍ପୁଛି। ତେବେ ଅଧିନାୟକ ରୋହିତ ଶର୍ମା ଆଜିର ମ୍ୟାଚ୍ ପାଇଁ ଭାରତର ସବୁଠାରୁ ଶକ୍ତିଶାଳୀ ଦଳ ବାଛିଛନ୍ତି। ସେଥିପାଇଁ ଏହି ଦଳରେ ଦୁଇଟି ପରିବର୍ତ୍ତନ ଦେଖିବାକୁ ମିଳିଛି। ତେବେ ରୋହିତ ଶର୍ମା ନିଜ ପ୍ଲେଇଂ 11ରେ ନିଜେ ରହିବା ସହ ନିଜ ଓପନିଂ ପାର୍ଟନର ରୂପେ ଗିଲ୍କୁ ବାଛିଛନ୍ତି, କାରଣ ଗିଲ୍ ରୋହିତ ଯୋଡ଼ି ଭାରତକୁ ବହୁତ ଥର ଭଲ ଷ୍ଟାର୍ଟ ଦେଇଛି। ଚଳିତ ବିଶ୍ୱକପ୍ରେ ମଧ୍ୟ ଭଲ ଷ୍ଟାର୍ଟ ଦେଇଛି ଏହି ଦୁଇ ଯୋଡ଼ି। ଗିଲ୍ ଏବଂ ରୋହିତଙ୍କ ଭଲ ଷ୍ଟାର୍ଟ ଦ୍ୱାରା ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କୁ ରିଲାକ୍ସ ମିଳୁଛି ଏବଂ ତାଙ୍କ କାମ ମଧ୍ୟ ସହଜରେ ହୋଇପାରୁଛି। ତେବେ ରୋହିତ ନିଜ ନମ୍ବର 3ରେ ବିରାଟକୁ ରଖିଛନ୍ତି, କାରଣ ନମ୍ବର 3ରେ ବିରାଟ ଭାରତକୁ ଯେଉଁ କଣ୍ଟ୍ରୋଲ ଦେଉଛନ୍ତି, ତାହା ଅନ୍ୟ କୌଣସି ଭାରତୀୟ ବ୍ୟାଟର ବର୍ତ୍ତମାନ ସମୟରେ ନାହାନ୍ତି। ଯଦି ଆସନ୍ତାକାଲି ଦକ୍ଷିଣ ଆଫ୍ରିକା ବଡ଼ ରନ୍ କରେ, ତେବେ ଚେଜ୍ ମାଷ୍ଟର ଥିଲେ ହିଁ ଭାରତ ଏହା 100% କରିପାରିବ। ଆମେ କହୁନାହୁଁ ଅନ୍ୟ ବ୍ୟାଟରମାନଙ୍କ ପାଖରେ ସେ ଦକ୍ଷତା ନାହିଁ ଯେ ରନ୍ ଚେଜ୍ କରିପାରିବେ, କାରଣ ବିରାଟ ରନ୍ ଚେଜ୍ କରିବାରେ ମାହିରି ଅଟନ୍ତି। ବିରାଟ ରନ୍ ଚେଜ୍ରେ ଏକ ଅଲଗା ଦୁନିଆର ଖେଳାଳି ଭଳି ଖେଳନ୍ତି। ସେ ରନ୍କୁ ଏତେ ସୁନ୍ଦର ଭାବେ କାଲକୁଲେଟ୍ କରନ୍ତି ଏବଂ ଲୋ ରିସ୍କ ନେଇ ବଡ଼ ବଡ଼ ରନ୍କୁ ଅତି ସହଜରେ ଚେଜ୍ କରିପାରନ୍ତି। ସେଥିପାଇଁ ତ ତାଙ୍କୁ ଚେଜ୍ ମାଷ୍ଟର ବୋଲି କୁହାଯାଏ। ତେବେ ନମ୍ବର 4ରେ ଆୟରଙ୍କୁ ଏବଂ ନମ୍ବର 5ରେ କେଏଲ୍ ରାହୁଲଙ୍କୁ ରୋହିତ ଶର୍ମା ନିଜ ପ୍ଲେଇଂ 11ରେ ସ୍ଥାନ ଦେଇଛନ୍ତି, କାରଣ ଭାରତର ପ୍ରଥମ ପସନ୍ଦ ୱିକେଟ୍ କିପର ରୂପେ କେଏଲ୍ ରାହୁଲ ହିଁ ଅଟନ୍ତି। ହାର୍ଦ୍ଦିକ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ଶେଷ ତିନୋଟି ମ୍ୟାଚ୍ ଖେଳିଥିଲେ ମଧ୍ୟ ଏତେଟା ଭଲ ପ୍ରଦର୍ଶନ କରିନାହାନ୍ତି। ତେବେ ଯଦି ଟିମ୍ ଇଣ୍ଡିଆ ଚାହିଁବ, ତେବେ ବାମହାତୀ ବ୍ୟାଟ୍ସମ୍ୟାନ୍ ଇଶାନ କିଶାନଙ୍କୁ ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନରେ ଟ୍ରାଏ କରିପାରିବ। ତେବେ ନମ୍ବର 7ରେ ରୋହିତ ଜାଡୁକୁ ରଖିଛନ୍ତି, କାରଣ ଜାଡେଜା ଚଳିତ ବିଶ୍ୱକପ୍ରେ ଅତି ଚମତ୍କାର ଫର୍ମରେ ଅଛନ୍ତି। ଉଭୟ ବ୍ୟାଟିଂ ଏବଂ ବୋଲିଂରେ ମଧ୍ୟ ଭଲ ପ୍ରଦର୍ଶନ ଦେଖାଉଛନ୍ତି। ପୂର୍ବ ମ୍ୟାଚ୍ରେ 39 ରନ୍ର ଏକ ବଡ଼ ସ୍କୋର ଖେଳିଥିଲେ। ତେବେ ନମ୍ବର 8 କଥା ଯଦି ଆମେ କହିବା, ରୋହିତ ଏଠାରେ କୌଣସି ପରିବର୍ତ୍ତନ କରିନାହାନ୍ତି। ତେବେ ଦର୍ଶକ ବନ୍ଧୁ, ମୋର ଗୋଟେ ଛୋଟିଆ ପ୍ରଶ୍ନ, ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ରେ କିଏ ଭାରତ ପାଇଁ ନମ୍ବର 8ରେ ଖେଳିଥିଲେ? ନିଶ୍ଚିତ ରୂପେ ଆପଣ କମେଣ୍ଟ କରନ୍ତୁ। ତେବେ ରୋହିତ ନିଜ ନମ୍ବର 9, 10, 11 ଖେଳାଳି ଭାବେ ମହମ୍ମଦ ସାମି, ଜସପ୍ରୀତ ବୁମରା ଏବଂ ମହମ୍ମଦ ସିରାଜକୁ ସ୍ଥାନ ଦେଇଛନ୍ତି, କାରଣ ଏହି ଭାରତୀୟ ବୋଲରମାନେ ବିଶ୍ୱକପ୍ରେ ଅତି ଚମତ୍କାର ପ୍ରଦର୍ଶନ କରୁଛନ୍ତି। ବିଶ୍ୱକପ୍ରେ ଯଦି ଭାରତ ମ୍ୟାଚ୍ ଜିତୁଛି, କେବଳ ବ୍ୟାଟରମାନଙ୍କର ଦମ ନୁହେଁ, ଉଭୟ ବୋଲରମାନେ ବି ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ପ୍ଲେଇଂ 11 ନେଇ ରୋହିତ ଶର୍ମା ଆସନ୍ତାକାଲି ମଇଦାନକୁ ଓହ୍ଲାଇବେ। ଯଦି ଆପଣ ଏହି ପ୍ଲେଇଂ 11ରେ କିଛି ପରିବର୍ତ୍ତନ ଚାହୁଁଛନ୍ତି, ତେବେ ନିଶ୍ଚିତ ରୂପେ ଆପଣ ମତାମତ ଆମ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍।